ପୋଲିସକୁ ଚ୍ୟାଲେଞ୍ଜ, ଆଇନ ଶୃଙ୍ଖଳାର ଧଜିଆ ଉଡ଼ାଇ ଥାନା ଉପରେ ହମଲା। ଭଙ୍ଗାରୁଜା ହଙ୍ଗାମା ବେଳେ ସିସିଟିଭିରେ କଏଦ ବରଗଡ଼ ଅମ୍ବାଭୋନା ଥାନା ପରିସରର ଏ ଦୃଶ୍ୟ ଆପଣଙ୍କ ସାମ୍ନାରେ। ଉତ୍ପାତକାରୀଙ୍କ ସଂଖ୍ୟା ବି ଆପଣଙ୍କ ଟିଭି ସ୍କ୍ରିନ୍ରେ। ଆଉ ଏ ଦୃଶ୍ୟ ତା ପରର। କମ୍ପ୍ୟୁଟର, ଚେୟାର, ଟେବୁଲ, କବାଟ ଝରକା, ଗୁରୁତ୍ୱପୂର୍ଣ୍ଣ ଫାଇଲ ସବୁ ଛିନଛତ୍ର, ଚୁରମାର। ଆକ୍ରମଣକାରୀମାନେ କାଲି ଅପରାହ୍ନରେ ଥାନାକୁ ପୁରା କବ୍ଜାକୁ ନେଇ ଏମିତି ହଙ୍ଗାମା କରି ଚାଲିଥିଲେ, ଆଉ ନିହାତି ଅସହାୟ ହୋଇ କେବଳ ନୀରବରେ ଦେଖି ଚାଲିଥିଲା ପୋଲିସ ପାଖାପାଖି ଘଣ୍ଟାଏ କାଳ। ହେଲେ ଏ ଆକ୍ରମଣକାରୀମାନେ କିଏ, କାହିଁକି ଏ ଉତ୍ପାତ? କୁହାଯାଉଛି ଅମ୍ବାଭୋନା ତାମଦେଇଠାରେ କିଛି ଯୁବକ ପିକନିକ୍ କରୁଥିଲା ବେଳେ ସେଠାରେ ନିଶା କାରବାର ଅଭିଯୋଗରେ ପୋଲିସ ଚଢ଼ାଉ କରିଥିଲା। ବରଗଡ଼ ଏସ୍ପିଙ୍କ କହିବା ଅନୁଯାୟୀ ବରଗଡ଼ରୁ ଗୋଟିଏ ଗାଡ଼ିରେ ଗଞ୍ଜେଇ ଚାଲାଣର ଖବର ପାଇ ଅମ୍ବାଭୋନା ଥାନା ଆଇଆଇସି ତାମଦେଇଠାରେ ଗାଡ଼ିକୁ ରୋକିଥିଲେ। ହେଲେ ଯାଞ୍ଚରୁ କୌଣସି ଗଞ୍ଜେଇ ମିଳିନଥିଲା, ଯାହାର ପ୍ରତିବାଦରେ ସଂଘବଦ୍ଧ ଭାବେ ଥାନା ଉପରେ ହୋଇଥିଲା ଏ ହମଲା। ତେବେ ଘଟଣାର ପାଖାପାଖି 24 ଘଣ୍ଟା ପରେ ଆକ୍ରମଣରେ 100ରୁ ଉର୍ଦ୍ଧ୍ୱ ବ୍ୟକ୍ତି ସମ୍ପୃକ୍ତ ଥିବା କହି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି ପୋଲିସ।
ମାମଲା ଅଲରେଡ଼ି କାଲି ଡେଟ୍ରେ ରୁଜୁ ହେଇଛି। ଅମ୍ବାଭୋନା ଥାନାରେ 100ରୁ ଉପରେ ଲୋକଙ୍କ ନାମରେ ମାମଲା ରୁଜୁ ହେଇଛି। ଆଉ ଏବେ ତଦନ୍ତ ଚାଲିଛି, ଯେ ବି ଲୋକ ସମ୍ପୃକ୍ତ ଅଛି ତାଙ୍କ ଏଗେନଷ୍ଟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତାମ୍ବେଳି ଘାଟରେ ସେଇଠି ଯାଇକି ସେ ଗାଡ଼ିକୁ ରୋକିକି ସେ ଚେକ୍ କରିଥିଲେ। ଚେକ୍ କରିବା ସେ ଗାଡ଼ିରେ କିଛି ମିଳିନାହିଁ। ସେଇ ଘଟଣାକୁ ନେଇକି ସେ ଲୋକ ଥାନାରେ ଆସିକି ଏ ଟାଇପ୍ରେ।
ସେପଟେ ଯେଉଁ ପିକନିକ୍ ସ୍ପଟ ତାମଦେଇରେ ନିଶା କାରବାର ଅଭିଯୋଗକୁ ନେଇ ଏ ହଙ୍ଗାମା, ସେହି ସ୍ଥାନର ଏକ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ପିକନିକ୍ ସ୍ଥଳରୁ ସମର୍ଥକଙ୍କ ଭିଡ଼ ଆଡ଼େଇ ପୂର୍ବତନ ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ସୁଶାନ୍ତ ସିଂଙ୍କ କାର୍ ବାହାରୁଥିବା ଦେଖିବାକୁ ମିଳିଛି। ଖୋଦ୍ ବିଧାୟକ ସୁଶାନ୍ତ ଗାଡ଼ିର ଫ୍ରଣ୍ଟ ସିଟ୍ରେ ବସିଥିବା ଦେଖାଯାଉଛି। ତେଣୁ ଅମ୍ବାଭୋନା ଥାନା ଭଙ୍ଗାରୁଜା ସହ ସୁଶାନ୍ତଙ୍କ ସମ୍ପୃକ୍ତିର ସାଂଘାତିକ ଅଭିଯୋଗ ଆଣି ଘେରିଛି ବିଜେପି। ବିଜେପି ରାଜ୍ୟ ସଭାପତି ପ୍ରେସମିଟ୍ କରି ଅଭିଯୋଗ କରିଛନ୍ତି ଯେ ପିକନିକ୍ ନାଁରେ ସେଠି ନିଶା କାରବାର ଚାଲିଥିବା ଖବର ପାଇ ପୋଲିସ ଯାଞ୍ଚ କରି ଫେରିବା ପରେ ସୁଶାନ୍ତ ସିଂ ସେଠାରେ ପହଞ୍ଚିଥିଲେ, ସମର୍ଥକଙ୍କୁ ଡାକି କଥା ହୋଇଥିଲେ ଏବଂ ତାପରେ ତାଙ୍କ ନିର୍ଦ୍ଦେଶରେ ଥାନାରେ ଏମିତି ଭଙ୍ଗାରୁଜା ହୋଇଛି। ତେଣୁ ସୁଶାନ୍ତ ସିଂ ସ୍ପଟରେ ଥିବାରୁ ତାଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି ମନମୋହନ। ସେହିପରି ବିଜେପି ଯୁବନେତା ଇରାଶିଷ ଆଚାର୍ଯ୍ୟ ମଧ୍ୟ ସୁଶାନ୍ତଙ୍କୁ ଗିରଫ କରାଯାଉ, ନହେଲେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛନ୍ତି। ତେବେ ଏନେଇ ବିଧାୟକ ସୁଶାନ୍ତ ସିଂଙ୍କ ପ୍ରତିକ୍ରିୟା ମିଳିପାରିନଥିଲା ବେଳେ ରାଜନେତା ଓ ରାଜନୈତିକ ସମ୍ପୃକ୍ତିର ତଦନ୍ତ ଚାଲିଥିବା କହିଛନ୍ତି ବରଗଡ଼ ଏସ୍ପି।
ସୁଶାନ୍ତ ସିଂ ତ ଯୁବକମାନେ କହିଲେ ଆମେ ସୁଶାନ୍ତ ସିଂ, ସେଠି ବି କହିଲେ ଆମେ ସୁଶାନ୍ତ ସିଂ ପିଲା। ଯୋଉଠି ପୋଲିସ ଯାଇଥିଲା, ଯୋଉ ସ୍ପଟକୁ ଦେଖିବାକୁ ଖବର ପାଇକି ଯାଇଥିଲା, ଡ୍ରଗ୍ ଏଡିକ୍ଟେଡ୍, ଡ୍ରଗ୍ ସେଠି କାରବାର ହେଉଛି, ସେମାନେ ଆସିକି ଏଠି ଭଙ୍ଗାରୁଜା କଲେ। ପୁଣି ଫୋନରେ ମନିଟରିଂ ହେଲା। ଏକୁ ତଦନ୍ତ ହେବା ଦରକାର। ନିଜେ ସୁଶାନ୍ତ ସିଂ ଫୋନରେ ସମସ୍ତଙ୍କୁ ଡାକିଛନ୍ତି। ବିଜେପି ଦାବି କରୁଛି ସୁଶାନ୍ତ ସିଂଙ୍କୁ ଗିରଫ କରାଯାଉ।
ସୁଶାନ୍ତ ସିଂ ତାଙ୍କ ପାଖରେ ଯାଇଥିଲେ। ଏହି ବିଜେଡି ଗୁଣ୍ଡାମାନେ ଯାଇ ଆଇନକୁ ହାତରେ ନେଇ ଥାନାକୁ ଆକ୍ରମଣ କରି ଭଙ୍ଗାରୁଜା, କାଗଜପତ୍ର ଚିରାଚିରି କରିଥିଲେ। ଏ ଘଟଣାକୁ ଆମେ ନିନ୍ଦା କରୁଛୁ। ତାଙ୍କୁ ଇମିଡ଼ିଏଟଲି ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ମାନ୍ୟବର ବିଧାୟକ ସୁଶାନ୍ତ ସିଂଙ୍କୁ ତତ୍କାଳ ବିନା ବିଳମ୍ବରେ ଗିରଫ କରାଯାଉ।
ମାମଲା କାଲି ରୁଜୁ ହେଇଛି, ଏବେ ଚାଲିଛି, ତଦନ୍ତ ଚାଲିଛି। ମାମଲାରେ ଯେ ଯେ ଦିଗରେ ସବୁ ସିସିଟିଭି ବଗେରା ଚେକ୍ କରାଯିବ। ଯେ ଯେ ଲୋକ ସମ୍ପର୍କ ଅଛି ସମସ୍ତଙ୍କ ଏଗେନଷ୍ଟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
କିଛି ରାଜନୈତିକ ସମ୍ପର୍କ ରହିଛି କି ଏ ଘଟଣାକୁ ନେଇକି?
ଏବେ ଯାଇ କିଛି ବାହାରି ନାହିଁ, ତଦନ୍ତ ଚାଲିଛି ଏ କେସ୍ରେ।
ପିକନିକ୍ ସ୍ପଟରେ ନିଶା କାରବାରର ଅଭିଯୋଗ, ପୋଲିସର ଯାଞ୍ଚ ଓ ତାକୁ ନେଇ ଥାନା ଉପରେ ଶତାଧିକ ଲୋକଙ୍କ ହମଲାରେ ସ୍ଥାନୀୟ ବିଧାୟକଙ୍କ ସମ୍ପୃକ୍ତିର ଅଭିଯୋଗକୁ ନେଇ ହଲଚଲ ରାଜ୍ୟ ରାଜନୀତି। Bureau report, ଓଟିଭି।